ଗତକାଲି ରାତିରେ ଭୁବନେଶ୍ୱର କେଶରୀ ମଲ୍‌ରେ ଘଟିଥିଲା ଭୟାବହ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ୭ଟି ଦୋକାନର ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ନବନିର୍ବାଚିତ ମେୟର ଘଟଣାସ୍ଥଳ ପରିଦର୍ଶନ କରିବାକୁ ଯାଇଥିବା ବେଳେ ତାଙ୍କ ସମ୍ମୁଖରେ ଅସନ୍ତୋଷ ବ୍ୟକ୍ତ କରିଥିଲେ ବ୍ୟବସାୟୀ। ବିଏମସି ଟଙ୍କା ଗଣି ନେଉଥିବା ବେଳେ ରକ୍ଷଣାବେକ୍ଷଣ ଠିକ୍ ଭାବେ କରୁନଥିବା ଅଭିଯୋଗ ଆଣିଲେ ବ୍ୟବସାୟୀ। ବ୍ୟବସାୟୀଙ୍କ ଅଭିଯୋଗ ଅନୁଯାୟୀ, ମେଣ୍ଟେନାନ୍ସ ନାଁରେ ବିଏମସି ଟଙ୍କା ନେଉଛି। ଫାୟାର ସେଫ୍ଟି ପାଇଁ ଏକ୍ସଟିଙ୍ଗୁଇସର ଲଗାଯାଇଥିବା ବେଳେ ତା'ର ରକ୍ଷଣାବେକ୍ଷଣ ହେଉନି। ମାସିକ ଦେୟ ଦେବାରେ ଦିନେ ବିଳମ୍ବ ହେଲେ ଦୋକାନରୁ ଲାଇନ୍ କାଟି ଦେଉଥିବା ବେଳେ କାମ କିଛି କରାଯାଉନାହିଁ ବୋଲି ମେୟରଙ୍କୁ ରୋକଠୋକ୍ କହିଛନ୍ତି ବ୍ୟବସାୟୀ। କ'ଣ ପାଇଁ ଏପରି ହେଲା ତାହାର ତଦନ୍ତ କରାଯିବ ବୋଲି କହିଛନ୍ତି ମେୟର ସୁଲୋଚନା ଦାସ। ଗତକାଲି ରାତିରେ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ନିକଟ କେଶରୀ ମଲରେ ଅଗ୍ନିକାଣ୍ଡ ଘଟିଥିବା ବେଳେ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ପହଞ୍ଚି ବହୁ କଷ୍ଟରେ ନିଆଁକୁ ଆୟତ୍ତ କରିଥିଲେ। ତେବେ ନିଆଁ ଆୟତ୍ତ ପୂର୍ବରୁ ସୋ'ରୁମ୍ରୁ ଲକ୍ଷାଧିକ ଟଙ୍କାର ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଛି।